ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ମାଘ ମାସରେ କେଉଁ କାର୍ଯ୍ୟ କରିବା ଉଚିତ। ବହୁତ ବଢିଆ ଟପିକ ଥିଲା। ଆପଣଙ୍କର ପୁରା ବର୍ଷ ତମାମର ପୁଣ୍ୟଫଳ ପ୍ରାପ୍ତ କରିବା ପାଇଁ ମାଘ ମାସରେ କେଉଁ କାର୍ଯ୍ୟ କରିବା ଉଚିତ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଏକ ବହୁତ ବଢିଆ ଟପିକ ଉପରେ ଡିସ୍କସନ କରିବା। ଆଷ୍ଟ୍ରୋ ପାରାଡାଇସର ଜଣେ ଦର୍ଶକ ବନ୍ଧୁ ସେ ଜାଣିବାକୁ ଚାହିଁଛନ୍ତି କି ସଂକଟୀ_ଗଣେଶ_ଚତୁର୍ଥୀ_ବ୍ରତ କଣ, ଏହା କେମିତି ପାଳନ କରାଯାଏ। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ଅନୁରୋଧ କରିବି ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସଂକଟୀ_ଗଣେଶ_ଚତୁର୍ଥୀ_ବ୍ରତ କଲେ ଆମକୁ ଋଣରୁ ମୁକ୍ତି ମିଳିବା ସହିତ ସନ୍ତାନ ପ୍ରାପ୍ତି ମଧ୍ୟ କରାଇଥାଏ ଏବଂ ମନୋକାମନା ଆମର ପୂରଣ ହୋଇଥାଏ। ସନାତନ ଧର୍ମ ଅନୁସାରେ ଚତୁର୍ଥୀ ତିଥିର ବିଶେଷ ମହତ୍ଵ ରହିଛି। ପ୍ରତ୍ୟେକ ମାସର କୃଷ୍ଣ ପକ୍ଷରେ ଚତୁର୍ଥୀ ତିଥିକୁ ଆମେ ସଂକଟୀ_ଗଣେଶ_ଚତୁର୍ଥୀ_ବ୍ରତ କରିଥାଉ। ଶାସ୍ତ୍ର କୁହନ୍ତି କି ସଂକଟୀ_ଚତୁର୍ଥୀ_ବ୍ରତ ରଖିବା ଦ୍ୱାରା ଭଗବାନ ଶ୍ରୀ ଗଣେଶ ପ୍ରସନ୍ନ ହୋଇଥାନ୍ତି। କୌଣସି ମନୋକାମନା ନେଇ ଯଦି ଆମେ ଏହି ଚତୁର୍ଥୀ ବ୍ରତ ରଖୁଛେ, ତାହେଲେ ନିଶ୍ଚିତ ଭାବରେ ଆମର ସେ ମନୋକାମନା ପୂରଣ ହୋଇଥାଏ। ବିଶେଷ ଭାବରେ ଯେଉଁମାନଙ୍କର ସନ୍ତାନ ଉତ୍ପତ୍ତିରେ ବାଧା ଆସୁଛି ବା ଯେଉଁମାନେ ଋଣଗ୍ରସ୍ତ ହୋଇଛନ୍ତି, ଋଣ ଭାରରେ ବୁଡ଼ିକି ଅଛନ୍ତି, ବିଶେଷ ଭାବରେ ସେମାନେ ଏହି ସଂକଟୀ_ଗଣେଶ_ଚତୁର୍ଥୀ_ବ୍ରତ କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହେଁ, ଏହି ସଂକଟୀ_ଗଣେଶ_ଚତୁର୍ଥୀ_ବ୍ରତ ଆସନ୍ତା 11 ତାରିଖ, ଜାନୁଆରୀ 11 ତାରିଖରେ ସଂଗଠିତ ହେବାକୁ ଯାଉଛି। ତେଣୁ ଆପଣମାନେ ଏହି ସଂକଟୀ_ଗଣେଶ_ଚତୁର୍ଥୀ_ବ୍ରତ ରଖନ୍ତୁ। ଖାଲି ଯେ ସନ୍ତାନ ବାଧା ଏବଂ ଋଣରୁ ମୁକ୍ତି ଦେବ ତାହା ନୁହେଁ, ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଥାଏ କିମ୍ବା ଆପଣ ମାନସିକ ଅଶାନ୍ତି ଭୋଗ କରୁଥାନ୍ତି କିମ୍ବା କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନଥାଏ, ତାହେଲେ ଏସବୁ ସମସ୍ୟାକୁ ଆମେ ଦୂର କରିପାରିବା। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଏହି ବ୍ରତ କେମିତି କରିବା। ଜ୍ୟୋତିଷଶାସ୍ତ୍ର ମତରେ ମନକାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା, ବୁଦ୍ଧିକାରକ ଦେବତା ହେଲେ ଭଗବାନ ଶ୍ରୀ ଗଣେଶ। ଏଣୁ ଏହି ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରିବା ସହିତ ଚନ୍ଦ୍ରମାଙ୍କର ମଧ୍ୟ ପୂଜା କରିବାର ନିୟମ ରହିଛି। ଏହି ଜାନୁଆରୀ 11 ତାରିଖ ଦିନ ପ୍ରାତଃକାଳରୁ ଶଯ୍ୟାତ୍ୟାଗ କରନ୍ତୁ। ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଭଗବାନ ସୂର୍ଯ୍ୟଙ୍କୁ ଜଳ ଦେବା ପାଇଁ ଏକ ତମ୍ବା ପାତ୍ରରେ ଆପଣ ଜଳ ଭରି ଦିଅନ୍ତୁ। ସେଥିରେ ରକ୍ତ ଚନ୍ଦନ, ଲାଲ ଫୁଲ, ଅକ୍ଷତ, କଳା ରାଶି, ଗୁଡ଼, ଲାଲ ସିନ୍ଦୁର ମିଶାଇ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରନ୍ତୁ। ଅର୍ଘ୍ୟ ଦାନ କରିବା ପରେ ନମସ୍କାର କରନ୍ତୁ। ସୂର୍ଯ୍ୟଙ୍କର ଦ୍ୱାଦଶ ନାମକୁ ଉଚ୍ଚାରଣ କରି ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା ଦ୍ୱାରା ସୁଖ ସୌଭାଗ୍ୟ ପ୍ରାପ୍ତ ହେବା ସହିତ ଆପଣ ଯେଉଁ ବ୍ରତ ରଖୁଛନ୍ତି ତାହା ସଫଳ ହେବ। ଯଦି ଆପଣ ଏହି ବ୍ରତ ଆପଣଙ୍କ କୁଳପୁରୋହିତଙ୍କ ଦ୍ୱାରା କରିବାକୁ ଚାହିଁବେ ତାହେଲେ ଅତି ଭଲ କଥା। ଆପଣ କୁଳପୁରୋହିତଙ୍କୁ ଡାକି ଏହି ବ୍ରତର ସଂକଳ୍ପ ନେଇ ଯଥାରୀତିରେ ପୂଜାବିଧି କରିପାରିବେ। ଯଦି ଆପଣଙ୍କ ପାଖରେ କୁଳପୁରୋହିତଙ୍କର ବା ବ୍ରାହ୍ମଣଙ୍କର ସମସ୍ୟା ରହିଛି, ତାହେଲେ ଆପଣ ନିଜେ ମଧ୍ୟ ଏହି ସଂକଟୀ_ଗଣେଶ_ଚତୁର୍ଥୀ_ବ୍ରତ କରିପାରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଆପଣ ସଂକଳ୍ପ କରିବେ। ସଂକଳ୍ପ କରିବାର ବିଧିବିଧାନ କଣ ମୁଁ ପୂର୍ବରୁ ଆପଣଙ୍କୁ ଜଣେଇଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଭିଡିଓର ଲାଷ୍ଟରେ ମୁଁ ଏଣ୍ଡ ସ୍କ୍ରିନରେ ଦେଇଛି, ଆପଣ ସେଇଠୁ ଦେଖିପାରିବେ। ଯେଉଁ ସଂକଳ୍ପ ଆପଣ କରିବେ, ସୂର୍ଯ୍ୟ ଉଦୟ ଠାରୁ ଚନ୍ଦ୍ର ଉଦୟ ପର୍ଯ୍ୟନ୍ତ ନିୟମ ପୂର୍ବକ ଆପଣ ରହିବେ। ସଂକଳ୍ପ କରିସାରିବା ପରେ ଏକ ପିଢ଼ାପଟା ଉପରେ ଲାଲ କିମ୍ବା ହଳଦୀ ରଙ୍ଗର କପଡ଼ା ବିଛେଇ ପୂଜା ଘରର ଐଶାନ୍ୟ କୋଣରେ ଆପଣ ସ୍ଥାପନ କରିବେ ଏବଂ ସେଇ ପିଢ଼ାପଟା ଉପରେ ଭଗବାନ ଗଣେଶଙ୍କର ଏକ ଫଟୋ ବା ମୂର୍ତ୍ତି ଆପଣ ସ୍ଥାପନ କରିବେ। ଫଟୋ ବା ମୂର୍ତ୍ତି ସ୍ଥାପନ କରିସାରିବା ପରେ ଆପଣ କଳସ ସ୍ଥାପନ କରିବେ। କଳସ ବସି ସାରିବା ପରେ କଳସ ମଧ୍ୟରେ ଆପଣ ପଞ୍ଚଦେବତାଙ୍କୁ ଆବାହନ କରିବେ। କଳସ ସ୍ଥାପନ କରିସାରିବା ପରେ ମୁଖ୍ୟ ଦେବତା ଭଗବାନ ଶ୍ରୀ ଗଣେଶଙ୍କୁ ଆପଣ ପୂଜା କରିବେ। ଗଣେଶଙ୍କୁ ପୂଜା କରିବା ପାଇଁ ଆସନ, ପାଦାସନ, ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଏଇସବୁ ନିହାତି ଆବଶ୍ୟକ।
ପ୍ରଥମେ ଆପଣ ଗଣେଶଙ୍କୁ ଆସନ ଦେବେ ବସିବା ପାଇଁ, ଅର୍ଥାତ୍ ଗୋଟେ ଫୁଲ ଆପଣ ହାତରେ ଧରିବେ, ଓମ୍ ଗମ୍ ଗଣପତୟ ନମଃ ଆସନମ ସମର୍ପୟାମି। ପୁଣି ଆଉ ଗୋଟେ ଫୁଲ ଆପଣ ହାତରେ ଧରିବେ, ଓମ୍ ଗମ୍ ଗଣପତୟ ନମଃ ପାଦାସନମ ସମର୍ପୟାମି। ତାପରେ ଟିକେ ଜଳ ସମର୍ପଣ କରିବେ, ଓମ୍ ଗମ୍ ଗଣପତୟ ଅର୍ଘ୍ୟମ ସମର୍ପୟାମି। ତାପରେ ଭଗବାନ ଗଣେଶଙ୍କୁ ଗନ୍ଧ କହିଲେ ଆପଣ ଚନ୍ଦନ ଲାଗି କରାଇବେ, ଓମ୍ ଗମ୍ ଗଣପତୟ ଗନ୍ଧୋ ନମଃ ଗନ୍ଧମ ସମର୍ପୟାମି, ଚନ୍ଦନ ଦେବେ। ତାପରେ ପୁଷ୍ପ ଲାଗି କରିବେ, ଓମ୍ ଗମ୍ ଗଣପତୟ ପୁଷ୍ପମ ସମର୍ପୟାମି। ତାପରେ ଧୂପ ଏବଂ ଦୀପ ସମର୍ପଣ କରିବେ। ଧୂପ ଦେବା ସମୟରେ ମଧ୍ୟ ଆପଣ ଓମ୍ ଗମ୍ ଗଣପତୟ ନମଃ ଧୂପମ ସମର୍ପୟାମି, ଓମ୍ ଗମ୍ ଗଣପତୟ ନମଃ ଦୀପମ ସମର୍ପୟାମି। ଆପଣଙ୍କୁ ଯଦି କୌଣସି ମନ୍ତ୍ର ଜଣା ନାହିଁ, ତାହେଲେ ମନେ ରଖନ୍ତୁ, ଓମ୍ ଗମ୍ ଗଣପତୟ ନମଃ, ଏଇ ମନ୍ତ୍ରରେ ଆପଣ ସମ୍ପୂର୍ଣ୍ଣ ପୂଜା କରିପାରିବେ। ମୁଖ୍ୟତଃ ଆସନ, ପାଦାସନ, ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେଇସାରିବା ପରେ ଆପଣ ଭଗବାନ ଗଣେଶଙ୍କୁ ସିନ୍ଦୁର ଲାଗି କରାଇବେ, କୁଙ୍କୁମ ଲାଗି କରାଇବେ। ଶମୀପତ୍ର ଦେବାକୁ କେବେ ବି ଭୁଲିବେ ନାହିଁ। ଶମୀପତ୍ର ଲାଗି କରାଇବେ, ଦୁବ, ଅକ୍ଷତ ଆଦି ମଧ୍ୟ ସମର୍ପଣ କରିବେ। ଯେକୌଣସି ଦ୍ରବ୍ୟ ଆପଣ ଭଗବାନ ଗଣେଶଙ୍କୁ ସମର୍ପଣ କରିବେ, ମନେ ରଖନ୍ତୁ, ମୂଳ ମନ୍ତ୍ର ଆପଣ ଉଚ୍ଚାରଣ କରିବେ, ଓମ୍ ଗମ୍ ଗଣପତୟ ସିନ୍ଦୁରମ ସମର୍ପୟାମି, ଓମ୍ ଗମ୍ ଗଣପତये କୁଙ୍କୁମಂ ସମର୍ପୟାମି, ଓମ୍ ଗମ୍ ଗଣପତये ଶମୀପତ୍ରମ ସମର୍ପୟାମି, ଓମ୍ ଗମ୍ ଗଣପତये ଦୁର୍ବମ ସମର୍ପୟାମି, ଓମ୍ ଗମ୍ ଗଣପତये ଅକ୍ଷତମ ସମର୍ପୟାମି। ଏଇଭଳି ଭାବରେ ଆପଣ ଯେକୌଣସି ଦ୍ରବ୍ୟ ଭଗବାନ ଗଣେଶଙ୍କୁ ସମର୍ପଣ କରିବେ, ମନ୍ତ୍ରଟି ଉଚ୍ଚାରଣ କରିବେ, ଓମ୍ ଗମ୍ ଗଣପତये, ଯାହା ଆପଣ ସମର୍ପଣ କରିବେ ତାକୁ ଆପଣ ଉଚ୍ଚାରଣ କରି ସମର୍ପୟାମି ବୋଲି ଆପଣ ଉଚ୍ଚାରଣ କରିବେ। ଉପଚାର ଦେଇସାରିବା ପରେ ନୈବେଦ୍ୟ ଲାଗି କରାଇବେ। ନୈବେଦ୍ୟ ସ୍ୱରୂପ ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ଆପଣ ଯାହା କରିପାରିବେ ଏବଂ ଆପଣ ଶକ୍ତି ସାମର୍ଥ୍ୟ ଅନୁସାରେ ଯାହା ଆପଣ ତ ନୈବେଦ୍ୟ କରିବେ, ତା ସହିତ ଗୁଡ଼ରେ ତିଆରି ଖସା ଲଡୁ ବା ରାଶି ଲଡୁ ନିଶ୍ଚିତ ଭାବରେ ଆପଣ ପ୍ରସାଦ ଲଗେଇବେ। ପ୍ରସାଦ ସମର୍ପଣ କରିସାରିବା ପରେ ଆପଣ କର୍ପୂର ଆଳତି ନିଶ୍ଚିତ କରିବେ। କର୍ପୂର ଆଳତି କରିସାରିବା ପରେ ଯେଉଁ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଉପଚାର ପୂଜା କରୁଥିଲେ, ଓମ୍ ଗମ୍ ଗଣପତୟ ନମଃ, ସେ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଜପ କରିସାରିଲା ପରେ ଆପଣଙ୍କର ପୂଜା ସେଇଠି ପରିସମାପ୍ତି ହେବ। ଆପଣଙ୍କର ପାଖରେ ଯଦି ଗୋମାତା ଥାଆନ୍ତି, ତାହେଲେ ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦେବେ। ବ୍ରାହ୍ମଣ କିମ୍ବା ଆପଣଙ୍କର କୁଳପୁରୋହିତକୁ ଦାନ କରିବେ। ଦାନ ସହିତ ମଧ୍ୟ କିଛି ଦକ୍ଷିଣା ଆପଣଙ୍କ କୁଳପୁରୋହିତ କିମ୍ବା ବ୍ରାହ୍ମଣକୁ ଆପଣ ଦେବେ। ଯଦି ଆପଣଙ୍କ ପାଖରେ କୁଳପୁରୋହିତ କିମ୍ବା ବ୍ରାହ୍ମଣଙ୍କର ସମସ୍ୟା ଥାଏ, ତାହେଲେ ଆପଣ କୌଣସି ମନ୍ଦିରକୁ ଯାଇ ମନ୍ଦିରରେ ଥିବା ପୂଜାରୀଙ୍କୁ, ପୂଜକଙ୍କୁ ଆପଣ ଦାନ ଏବଂ ଦକ୍ଷିଣା ନିଶ୍ଚିତ ଦେବେ। ତାପରେ ଆପଣ ଚନ୍ଦ୍ରୋଦୟକୁ ଅପେକ୍ଷା କରିବେ ବା ଚନ୍ଦ୍ର ଆସିବା ପରେ, ଚନ୍ଦ୍ରୋଦୟ ହେବା ପରେ ପ୍ରଥମେ ଏକ ଶୁଦ୍ଧ ପାତ୍ରରେ ଜଳ ଭରିଦେବେ। ସେଥିରେ ଖଣ୍ଡେ କୁଶ, ଅକ୍ଷତ, ଶ୍ୱେତ ଚନ୍ଦନ, ଶ୍ୱେତ ପୁଷ୍ପ ଆଦି ପକେଇଦେବେ। ପକେଇ ସାରିଲା ପରେ ପ୍ରଥମେ ଚନ୍ଦ୍ରମାଙ୍କୁ ସେ ଜଳକୁ ସମର୍ପଣ କରିବେ। ଯେତେବେଳେ ଆପଣ ଚନ୍ଦ୍ରମାଙ୍କୁ ଜଳ ସମର୍ପଣ କରିବେ, ଗୋଟେ ମନ୍ତ୍ର ମୁଁ କହୁଛି, ଆପଣ ମନେ ରଖନ୍ତୁ। ମନ୍ତ୍ର ମଧ୍ୟ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣ ସେକୁ ଦେଖିପାରିବେ। ମନ୍ତ୍ରଟି ହେଉଛି, ଓମ୍ ଗଗର୍ଣ୍ଣା ନବମାଣିକ୍ୟಂ ଚନ୍ଦ୍ର ଦାକ୍ଷାୟଣୀ ପତେ ଗୃହାଣାର୍ଘ୍ୟ ମୟା ଦତ୍ତମ ଗଣେଶ ପ୍ରତିରୂପକମ୍। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଚନ୍ଦ୍ରମାଙ୍କୁ ଜଳ ସମର୍ପଣ କରିବେ। ଚନ୍ଦ୍ରମାକୁ ଜଳ ସମର୍ପଣ କରିସାରିବା ପରେ ବନ୍ଦାପନା କରିବେ। ଶୁଦ୍ଧ ଦୀପରେ ଶୁଦ୍ଧ ଗାଈ ଘିଅ ଆପଣ ଦେଇ ଚନ୍ଦ୍ରମାଙ୍କୁ ବନ୍ଦାପନା କରିବେ। ବନ୍ଦାପନା କରିସାରିବା ପରେ ପ୍ରସାଦ ସମର୍ପଣ କରିବେ। ପ୍ରସାଦ ସ୍ୱରୂପ ଯଦି ଆପଣ କ୍ଷୀର ପ୍ରସାଦ ଲାଗି କରନ୍ତି, ବହୁତ ବଢ଼ିଆ କଥା। ଆପଣ ଚନ୍ଦ୍ରମାଙ୍କୁ କ୍ଷୀର ପ୍ରସାଦ ଲାଗି କରାଇବେ। ଏଇଭଳି ଭାବରେ ଆପଣ ସଂକଟୀ ଗଣେଶ ଚତୁର୍ଥୀ ବ୍ରତ ପାଳନ କରିବେ। ଏଇ ବ୍ରତ ଯୋଉଦିନ ଆପଣ ରଖିବେ ବା ଜାନୁଆରୀ 11 ତାରିଖ ଦିନ ଯୋଉ ସଂକଟୀ ଗଣେଶ ଚତୁର୍ଥୀ ବ୍ରତ ଆପଣ କରିବେ, ସେଦିନ ଆପଣ ଅନ୍ନ ଭୋଜନ କରିବେ ନାହିଁ। କୌଣସି ରନ୍ଧାଯାଇଥିବା ଖାଦ୍ୟ ମଧ୍ୟ ଆପଣ ଗ୍ରହଣ କରିବେ ନାହିଁ। ଯଦି ଆପଣ ଫଳାହାର କରନ୍ତି କିମ୍ବା ପଣା ଆହାର କରନ୍ତି, ବହୁତ ବଢିଆ କଥା। ଆପଣଙ୍କର ଚନ୍ଦ୍ର ବନ୍ଦାପନା ବା ଚନ୍ଦ୍ର ପୂଜା କରିସାରିବା ପରେ ଆପଣ ପାକଦ୍ରବ୍ୟ ଖାଇବେ, କିନ୍ତୁ ଅନ୍ନ ଭୋଜନ ଆପଣ କରିବେ ନାହିଁ। ଏଇଭଳି ଭାବରେ ଆପଣ ସଂକଟୀ ଗଣେଶ ଚତୁର୍ଥୀ ବ୍ରତକୁ ରଖିପାରିବେ। ଏବେ ଆପଣଙ୍କ ମନରେ ଗୋଟେ ଡାଉଟ ଆସୁଥିବ ଯେ ଆପଣ କହିଲେ କି କୁଳପୁରୋହିତ ବ୍ରାହ୍ମଣଙ୍କୁ ବା ମନ୍ଦିରରେ ଥିବା ପୂଜାରୀଙ୍କୁ ଦାନ କରିବା, ତ କଣ ଆମେ ଦାନ ଦବା? ଶାସ୍ତ୍ର କୁହନ୍ତି, ଆପଣ ଦାନରେ ଗୁଡ଼, ରାଶି, ଅନ୍ନ, ଲବଣ, ବସ୍ତ୍ର, ଘିଅ, ସୁନା ବା ରୂପା, ଚିନି ବା ମିଶ୍ରି, ଯଜ୍ଞୋପବୀତ ବା ପଇତା, ଗୋଟା ଗୁଆ, ଏଇସବୁକୁ ଆପଣ ଦାନ କରିବେ। ଯଦି ଆପଣ ଏଇସବୁକୁ ଦାନ କରୁଛନ୍ତି, ତାହେଲେ ଦୁଃଖ, ଦାରିଦ୍ର୍ୟ, ରୋଗ, ଋଣ, ଶତ୍ରୁ ତଥା ଅପମାନ ଆଦି ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ସଂକଟୀ_ଗଣେଶ_ଚତୁର୍ଥୀ_ବ୍ରତର ବିଧି। ଆପଣଙ୍କୁ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ମୁଁ ଆପଣଙ୍କୁ କହିଲି। ଚେଷ୍ଟା କରନ୍ତୁ ଏଇଭଳି ଭାବରେ ଆପଣ ସଂକଟୀ_ଗଣେଶ_ଚତୁର୍ଥୀ_ବ୍ରତ କରିବା ପାଇଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଟପିକ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଆପଣ କମେଣ୍ଟ ବକ୍ସରେ ଓମ୍ ଗମ୍ ଗଣପତୟେ ନମଃ ଲେଖନ୍ତୁ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।